ଆଡ଼େ
ଦେଖ।
କାଁ ଦେଖିବି?
ମତେ ଦେଖ, ମତେ ଦେଖ।
ଲୁଣ ଟିକେ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କାଲି ଗୋଟେ ଭିଡ଼ିଓ ଛାଡ଼ିଥିଲି, ଭଲ ଲାଗିଥିବ ଆପଣଙ୍କୁ ନିହାତି। ଆଜି ସକାଳୁ ସକାଳୁ ଗୋଟେ ଭିଡ଼ିଓ, ପୁରା ଦିନ ଯାକ ଗୋଟେ ଭିଡ଼ିଓ ହେବ। ଆଉ ପ୍ରଥମ ସକାଳୁ ସକାଳୁ ଗୋଟେ ବ୍ରେକଫାଷ୍ଟ ଆମର ମୁଢ଼ି, ଝାଲମୁଢ଼ି କେମିତି ପ୍ରସ୍ତୁତ ହେଲା ଆପଣମାନେ ତ ନିହାତି ଦେଖିଥିବେ। ଚାଲନ୍ତୁ ଖାଇବା। ଫାଷ୍ଟ ବାଇଟ୍ ମୁଁ ନେଉଛି। ପିଆଜ, ଟମାଟର, ଲୁଣ, ଲଙ୍କା ଆଉ ସୋରିଷ ତେଲ ବି ମିଶିଛି ଏଠି, ବହୁତ ବଢ଼ିଆ ଲାଗୁଛି। ଜଲ୍ଦି ଆଗକୁ ଫିନିଶ୍ କରିବା। ବର୍ତ୍ତମାନ ଝାଲମୁଢ଼ି ଖିଆ ସରିଯାଇଛି। ବର୍ତ୍ତମାନ ଆମ ବାରିଆଡ଼େ ଟିକେ ଆସିଛୁ, କ'ଣ ମିଳିବ ଦେଖାଯାଉ।
ମୋତେ ତ ଦେଖେଇ ଦେଇଛନ୍ତି।
ଇଆଡ଼େ ପାଟିଟେ କର।
ହେପଟରା, ହେପଟେ ଦେଖ ତ ହାରା। ହେପଟେ ପାଚି ପୁଚା ଏଇନା ଅଛି ତ ଭିତରେ।
ଦେଶୀ କଲରା ଦେଖନ୍ତୁ।
ହଁ, ଏତିକି ଥାଉ, ନାଇଁ ନା।
ଧର ତ।
କରିଦେଇଛ କି?
ଧର ହବ ଜଲ୍ଦି। କେଚା କଥା। ଆମ ବାରିରେ ଫଳିଥିବା କଲରା, ଦେଶୀ କଲରା ଦେଖନ୍ତୁ।
ହଁ।
ଏଠି କମାଣି ପହଞ୍ଚିଲାନି।
ଅମୃତଭଣ୍ଡା।
ଅଛି କି ଯେମିତି।
ଏଟା କ'ଣ ହବ?
କାଞ୍ଜି।
କାଞ୍ଜି, ପାଣି ଖଟା। ବା ବା।
ପରନ୍ତୁ ରାବଣ ତ ତାଙ୍କ ଜନ୍ମର ସବୁ ମାର୍ଗ ବନ୍ଦ କରିଦେଲା। ହଁ ପ୍ରଭୁ, ଏବେ କେମିତି ହେବ ମାତା ସୀତାଙ୍କର ଜନ୍ମ? ରାବଣ ଏହି କଠିନ ବାଧା ଅବଶ୍ୟ ଉତ୍ପନ୍ନ କରିଛି। ତାଙ୍କୁ ଆବାହନ କରିବା ପରେ ମିଥିଳାର ଏହି ଭୂମି ପୁନଃ
ଦେବି।
ବର୍ତ୍ତମାନ ପ୍ରସ୍ତୁତ ହେଉଛି ପାଣି ଖଟା। କ'ଣ ଦିଆଯାଉଛି? ପ୍ରଥମେ ହଳଦୀ, ଗରମ ପାଣିରେ ହଳଦୀ ଟିକେ ମିଶିଗଲା। ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇବା। ଲୁଣ, ଅମୃତଭଣ୍ଡା, କଟା ହେଇଥିବା ଅମୃତଭଣ୍ଡା, ସମସ୍ତ କଞ୍ଚା ପନିପରିବା ସବୁ ଦିଆଯାଇ ସାରିଛି। ବର୍ତ୍ତମାନ ଟିକେ କଞ୍ଚା ଲଙ୍କା ନେବା।
ଆଉ ଟିକେ ପରେ ଦେଲେ ବି ହବ।
ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ କରଡ଼ି ଇମ୍ପୋର୍ଟାଣ୍ଟ।
ଟିଭି ଦେଖିଦେଇ କଲରା ଭଜା।
ଫ୍ରିଜରେ ଯୋଡ଼େ ବୋତଲ ପାଣି ପମାରି।
କରିଛ ବୁଲି କାଟିଦେବ।
ଟିକେ ଚିନି ଦେଇଦେବା, ଟିକେ ମିଠା ଅଂଶ ପାଇଁ। ଯାହାର ଯେମିତି ସ୍ୱାଦ ସେଇ ଅନୁସାରେ ଟିକେ ଚିନି ଦେଇପାରିବେ। ହେଲା।
ପଞ୍ଚ ଫୁଟଣ,
ଆଉ ଟିକେ ଛୁଙ୍କ ଦେବା ପାଣି ଖଟାରେ। ପ୍ରଥମେ ପଞ୍ଚ ଫୁଟଣ ଗରମ ଗରମ ତେଲରେ।
Now it's ready. ଲୁଣ ଦେବା। ଲୁଣ ଟିକେ, କରି ପାଉଡ଼ର, ଧନିଆ ଗୁଣ୍ଡ ଟିକେ।
ସବୁ କାଟିକି। ତେଲ ଦିଅ। ପାଣି ଖଟା, କଲରା ଭଜା, କଦଳୀ ଭଜା, ଲଙ୍କା, ଲୁଣ। କଲରା ଭଜା।
କଦଳୀ ଭଜା।